ଏଫ୍ଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ମଧ୍ୟ Crime Branch team, UGC fact finding team ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରିଛନ୍ତି, ଯାହାକି ବିଇଡି ବିଭାଗର ଅଧ୍ୟାପକ, କିଛି ଛାତ୍ରଛାତ୍ରୀ ଏବଂ ଅନ୍ୟ ବିଭାଗର ଅଧ୍ୟାପକଙ୍କ ସମେତ କର୍ମଚାରୀ ଓ କିଛି ପୁରାତନ ଛାତ୍ରଙ୍କୁ ଆଜି ମାରାଥନ ଜେରା କରାଯାଇଛି। ଏଥିସହିତ ଆଇସିସି ସଦସ୍ୟ ଓ ସଦସ୍ୟା, ଆଡିସନାଲ ଏସ୍ପି ନିରଞ୍ଜନ ବେହେରା ଏବଂ ସହଦେବଖୁଣ୍ଟା ଆଇଆଇସି ଅଜୟ କୁମାର ମୁର୍ମୁଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଥିବା ଜଣାପଡ଼ିଛି।
କନକ୍ଲୁଜନରେ ଆମେ ଯାହା ସମସ୍ତଙ୍କୁ ଆଜି ଡାକିଲୁ, ଆଜି ପାଖାପାଖି ବହୁତ ଜଣ, 23 ଜଣ ଖଣ୍ଡେ ସମସ୍ତଙ୍କୁ ଡାକି ଜଣ ଜଣ କରି କଲୁ। ସକାଳ ଥିଲା ଦେଖିଲୁ, ଆପଣ ତ ଦେଖିଲେ ଆମେ ପୁରା ବସିଛୁ, ଅନଇଣ୍ଟରପ୍ଟେଡ୍ ରହିଥିଲୁ ପୁରା ଦିନ ସାରା।
ଟିକେ ମୁଣ୍ଡଟା ଘୁରେଇ ଦେଲୁ।
ଆମେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନୁ, ସବୁ ଡାକି ଡାକି ସମସ୍ତଙ୍କୁ ସାରିକି।
କ'ଣ ସାର୍ କନକ୍ଲୁଜନରେ ପହଞ୍ଚିଲେ? ରିପୋର୍ଟ ତ ଦେବେ, ତଥାପି କନଫିଡେନ୍ସ ତ ଆମ ପାଇଁ, ମିଡ଼ିଆ ଲୋକମାନଙ୍କ ପାଇଁ ସାର୍,
ରିପୋର୍ଟ ସେଟା ତ ଲୋକଙ୍କ ପାଇଁ
ବସ୍ ମୁଣ୍ଡ ରଖିବୁ।
ରାଜ୍ୟବାସୀଙ୍କ ପାଇଁ।
ଯେ ଆମେ ନିଶ୍ଚିତ ଭାବରେ ଯାହା ଦେଖିଛୁ, ଯାହା ଶୁଣିଲୁ, ଯାହା ସମସ୍ତଙ୍କର ଭ୍ୟୁଜ୍ ନେଲୁ, ତାକୁ ଆମେ ଠିକ୍ ଭାବରେ ସ୍ଥାନ ଦେବୁ।
ଗତକାଲି ଯେମିତି କହୁଥିଲେ ସାର୍, ସେ ଯୋଉ HOD ତାଙ୍କ ବାବଦରେ କିଛି ମିଳିଛି ପ୍ରୁଫ୍, ବାସ୍ତବିକ ସେଟା କେତେ ହବ ମଜବୁତ ଅଛି?
କହିବୁ, ଆମେ ଯାଇକି ରିପୋର୍ଟ ଲେଖିଲା ପରେ ସବୁ ଜିନିଷକୁ କନକ୍ଲୁଜନକୁ ଆଣିବୁ, ସବୁ ଜିନିଷକୁ ଏକାଠି କରିବୁ।
ସାର୍।
ଦେଖନ୍ତୁ, ଆଜି ତିନି ପ୍ରକାର ତଦନ୍ତ ଚାଲିଛି।
ମୋବାଇଲ
ଗୋଟେ ହେଉଛି ୟୁଜିସିର, ଗୋଟେ ହେଲା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ତଦନ୍ତ, ଯେଉଁଟାକି ଗତକାଲି ବି ଥିଲା, ଆଜି ବି ଥିଲା।
ମୋ ଉପରେ।
ତା ଛଡ଼ା ଉଚ୍ଚଶିକ୍ଷା ବିଭାଗର ତଦନ୍ତ, ତା ଛଡ଼ା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବି ଚାଲିଛି।
ଗୋଟେ ଜାଗାରେ ରଖ, ବୁଲାଅନି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।